ଅଙ୍ଗନବାଡ଼ି ଅଛି, ପିଲା ବି ଅଛନ୍ତି, ହେଲେ 2 ମାସ ହେଲାଣି ଅଙ୍ଗନବାଡ଼ିରେ ପଡ଼ିଛି ତାଲା। ପିଲା ଆସୁଛନ୍ତି ଆଉ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏଠିକି ଆସୁନାହାନ୍ତି ଅଙ୍ଗନବାଡ଼ି କର୍ମୀ। କାହାର ଏଠାରେ ଦେଖା ଦର୍ଶନ ନାହିଁ। ସହାୟିକା କହିବା ଅନୁଯାୟୀ ଏଠି ଅଙ୍ଗନବାଡ଼ି କର୍ମୀ ଆସୁନାହାନ୍ତି, ରୋଷେଇ ବନ୍ଦ ରହିଛି, ତେଣୁ ମୁଁ ପିଲାଙ୍କୁ ପାଠ ପଢ଼ାଉଛି। ସୂଚନା ଅନୁଯାୟୀ ଜଳେଶ୍ୱର ବ୍ଲକ ଖୁଦିଆମାଝି ସାହି ପଞ୍ଚାୟତର ବଳଭଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦେଢ଼ ମାସରୁ ଅଧିକ ଦିନ ହେବ ତାଲା ପଡ଼ିଛି। କିନ୍ତୁ ପିଲାମାନେ ଓ ସହାୟିକା ଆସୁଛନ୍ତି, ବାରଣ୍ଡାରେ ବସି ବସି ଘରକୁ ଯାଉଛନ୍ତି। ଏପଟେ ପିଲାମାନେ ଶୁଖିଲା ଓ ଗରମ ଖାଦ୍ୟରୁ ଦେଢ଼ ମାସ ହେଲା ବଞ୍ଚିତ ଅଛନ୍ତି। ଏଠି ବିଭାଗୀୟ ଅଧିକାରୀ ସବୁ ଜାଣିଶୁଣି ବି ଚୁପ୍ ହୋଇ ବସିଛନ୍ତି।
ମୁଁ ଏଠି ହେଲ୍ପର ଅଛି, ସହାୟିକା, ଅଙ୍ଗନବାଡ଼ିରେ ସହାୟିକା ଅଛି।
ଅଙ୍ଗନବାଡ଼ି କାହିଁ ବନ୍ଦ ରହିଛି?
ଅଙ୍ଗନବାଡ଼ି ବନ୍ଦ ରହିଛି, ମୁଁ ଦେଢ଼ ମାସ ହେଲା ଡ୍ୟୁଟି ଆସିଲା ପାଖରୁ ସେ ଅଙ୍ଗନବାଡ଼ି ବନ୍ଦ ରଖୁଛି। କାହିଁକି କିନ୍ତୁ ସେ ପଚାରିଲା ବେଳକୁ କିଛି ଉତ୍ତର ଦଉନାହାନ୍ତି। ଆଉ ସେ ମାନେ ଯେତେ ଆମର ଇଏ ଲେଖିକି ଆପ୍ଲିକେସନ ଦେଲା ପରେ ବି ସୁପରଭାଇଜର, CDPO କହୁଛନ୍ତି ଯେ ଯିବୁ, ଆମେ ବୁଝିବୁ, କାହିଁକି ଆସୁ ବି ସେ ନାହାନ୍ତି।
ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ report, Odisha Bhaskar।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.